ଭିଡ଼ିଓ ଦେଖା ମତେ, ଭିଡ଼ିଓ କରି ଦେଖା।
ହଁ, ବ୍ଲଗ କରୁଛୁ ପା ଡେଲି।
ବାସ୍ ବାସ୍।
ମନୁ ଭାଇ ଦୋକାନକୁ ଆସିଛି ଆମ ଛକର।
ତାପରେ ଅଣ୍ଡା ନେଇତେ।
ଡେଲି ଆସିନି ଏବେ।
ବାଇକ୍ ଆଣିନାହିଁ, ଯାହା ହଉ। ଯେଉଁମାନେ ବି ଆଜି ଏପଟ ଦେଇକି ଆସିବେ, ପୁରା ବାମ୍ଫ ନେବେ ଭାଇ।
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ପୁଣି ଥରେ ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଟା
ଅଣ୍ଡା ନେଇ ଯାଇନା, ଅଣ୍ଡା ଝୋଳ ହବ।
ଯିବା, ଅଣ୍ଡା ନେଇକି ଆସିବା। ମୋ ପଇସା ଦେଇଛନ୍ତି। आज खाएंगे अंडे। ସୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଜିକା ଦିନ ସମସ୍ତଙ୍କ ପାଇଁ ଭଲ ହଉ। ମୁଁ ଏବେ ମା ଯେମିତି ଆପଣମାନଙ୍କୁ ଦେଖିଲେ, ମାମି ମୋତେ ଏବେ ପଇସା ଦେଇଛନ୍ତି। ମୁଁ ଏବେ ଯାଉଛି ଅଣ୍ଡା ଆଣିବାକୁ। ମୁଁ ଏବେ ଗଳିରୁ ବାହାରୁଛି। ଦେଖନ୍ତୁ ଆଗକୁ ମୁଁ କ'ଣ କରୁଛି ଏଇ ବ୍ଲଗ୍ରେ। ଦେଖୁଥିବେ, ସକାଳୁ ବାପା ବି ଆସିକି ଛକରେ ଠିଆ ହେଇଛନ୍ତି, କଥା ହେଉଛନ୍ତି ତାଙ୍କ ଫ୍ରେଣ୍ଡସ୍ଙ୍କ ସହ। ଏଇଟା ଆମ ଛକ। ଏଠି ଗୋଟେ ଫଳ ଦୋକାନ। ଏଠି ମୁଁ କହିବାକୁ ଗଲେ ବହୁତ କିଛି ପଡ଼େ, କିନ୍ତୁ ଆଜି ଯେହେତୁ ଶନିବାର, ମାଛ ଫାଛ ଦୋକାନ ପଡ଼ିନାହିଁ। ଦେଖିପାରୁଥିବେ, ଏଇ ସାମ୍ନାରେ ବି ଗୋଟେ ପରିବା ଦୋକାନ ଅଛି। ଯେଉଁମାନେ ବାଲେଶ୍ୱରରୁ ଅଛନ୍ତି, ସେମାନେ ଜାଣିଛନ୍ତି ମିର୍ଜା ପୋଖରୀ ଉପରେ କେତେ ବଡ଼ ଚନ୍ଦନ ମେଳା ହୁଏ। ତ ଗାଇଜ୍, ଏଟା ଆମ ଛକର ଚିକେନ ଦୋକାନ। ତାକୁ ଦେଖିକି ଆଜି ମୋତେ ଚିକେନ ଖାଇବାକୁ ବହୁତ ମୁଡ୍ ହେଉଛି, କିନ୍ତୁ ଆଜି ତ ଶନିବାର, ଖାଇ ହେବନି, କ'ଣ କରିବା? ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ସେତେ ଦୂରରୁ ଆସିଛି ଅଣ୍ଡା ନେବା ପାଇଁ। ଏବେ ପହଞ୍ଚି ଯାଇଛି ମନୁ ଭାଇର ଗ୍ରୋସରୀ ଦୋକାନ। ଏଟା ମନୁ ଭାଇର ଗ୍ରୋସରୀ ଦୋକାନ। ମନୁ ଭାଇ, ଅଣ୍ଡା ଅଛି ନା ଅଣ୍ଡା?
ହଁ, ଏତିକି ଏତିକି ଆଜିକାଲି।
ମନୁ ଭାଇ, ଅଣ୍ଡା ଅଛି ନା?
ହଁ।
ଛଅଟା ଦିଅ ନା। ଏବେ ଆସିଛି ମନୁ ଭାଇ ପାଖକୁ ଅଣ୍ଡା ନେବା ପାଇଁ।
4 ଟଙ୍କା ଧରେ ଦେଇଛି।
କାହାକୁ?
ଅଣ୍ଡା କେତେ?
ଅଣ୍ଡା ଛଅଟା।
ଆଉ ଭିଡ଼ିଓ ଦେଖା ମତେ, ଭିଡ଼ିଓ କରି ଦେଖା।
ନା। ହଁ, ବ୍ଲଗ କରୁଛୁ ପା ଡେଲି।
ବାସ୍ ବାସ୍।
ମନୁ ଭାଇ ଦୋକାନକୁ ଆସିଛି ଆମ ଛକର।
ତାପରେ ଅଣ୍ଡା ନେଇତେ।
ଡେଲି ଆସିନି ଏବେ। ହ୍ୟାଲୋ ଭାଇ, ଇଏ ଆମ ମନୁ ଭାଇ, ଆମ ଛକର ଗ୍ରୋସରୀ ଦୋକାନ ୟାଙ୍କର। ମୁଁ ତ ଆଜିଠୁ ଷ୍ଟାର୍ଟ କରିସାରିଲିଣି ମୋର ଡେଲି ବ୍ଲଗ୍, I mean କାଲିଠୁ ଷ୍ଟାର୍ଟ କରିସାରିଲିଣି। ଆଉ ଆପଣମାନେ କେବେଠୁ ଷ୍ଟାର୍ଟ କରୁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
ଅଣ୍ଡା ଛଅଟା ଆଉ।
ଅଣ୍ଡା ଛଅଟା, ଖାଲି ସେତିକି ଅଣ୍ଡା।
48।
ଫ୍ରେଣ୍ଡସ୍, ଘର ପାଇଁ ଅଣ୍ଡା ନେଇକି ମୁଁ ଏବେ ଚାଲିଛି ରାସ୍ତାରେ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ଛକ। ମୁଁ ଛକ ଦେଇକି ଯାଉଛି। ସୋ ଫ୍ରେଣ୍ଡସ୍, ଅଣ୍ଡା ନେଇକି ଏବେ ପହଞ୍ଚିଯାଇଛି ଘରେ। ମାଙ୍କୁ ଦେଇଦେବା ଅଣ୍ଡା। ବହୁତ ଦିନ ହେଲା ଦୌଡ଼ା ହେଇନାହିଁ, ୟୁଟ୍ୟୁବ୍ କରୁଛୁ ତ ଆଜି ଟିକେ ସିଡ଼ିରେ ଦୌଡ଼ିଦେବା। ଚାଲନ୍ତୁ। ନେ, ଅଣ୍ଡା ନେ। ଆଜି କିଛି ତରକାରୀ ହବ କି?
ଅଣ୍ଡା ଆଳୁ ଝୋଳ, ବିଲାତି ଖଟା।
ସକାଳୁ କିଛି ଖାଇବା?
ସକାଳେ କିସ ଖାଇବୁ? ମୁଢ଼ି ଖାଇବୁ।
ଆଳୁ ଚପାରି ଅଛି କି? ଆଜି ବି ସକାଳୁ ମୁଢ଼ି ଆଉ ଆଳୁ ଚପ୍। ମୁନା ଉଠିନି?
ନା, ଯିବୁ ଏବେ।
କେନେ?
ସୁକୁ।
ଘର ପୋଛା ହେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ମୋ ଘର ଛାତ ଉପରେ। ଆଉ ଦେଖିପାରୁଥିବେ, ଏଇ ଯେଉଁ ତଳେ ଯେଉଁ ଜାଗାଟା ଅଛି, ଏଇଟା ଏବେ ସେଲ୍ ପାଇଁ ଅଛି। ଆଉ ଯେଉଁମାନେ ବାଲେଶ୍ୱରରୁ ଅଛନ୍ତି, ବିଲଙ୍ଗ କରୁଛନ୍ତି କି ଚାହୁଁଛନ୍ତି କି ଏ ଜାଗାକୁ କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଜାଗା ବିଷୟରେ ଡିଟେଲ୍ସ ଆଗକୁ କହିଦେବି। ତ ଫ୍ରେଣ୍ଡସ୍, ମୁଁ ବି ଜାଣିଛି ଆପଣମାନେ ବି ଖୋଜୁଛନ୍ତି କୁଆଡ଼େ ଗଲା ରୋହିତ ମୁନା। ତାକୁ ମୁଁ ବି ଏବେ ଖୋଜୁଛି ଆପଣମାନଙ୍କ ପାଇଁ। ଏଜ୍ ୟୁଜୁଆଲ୍ ଶୋଇଛି ସେ, ଫୋନ୍ ଚଲାଉଛି। ମୁନା, ଏଇ କ୍ୟାମେରାମ୍ୟାନ୍, पास में फोकस करो। ଦେଖନ୍ତୁ, ଆଜି ବି ଉଠିକି ଫୋନଟା ଦେଖୁଛି। କ'ଣ ଦେଖୁଛି? ସୌରଭ ଯୋଶୀ ବ୍ଲଗ। ପାଠ ପଢିବୁନି କି? ଫେର ମୁହଁ ନୁଚେଇଲା। ଫ୍ରେଣ୍ଡସ୍, ଏବେ ମା ଆଳୁ ଧୋଇ ସାରିଲେଣି, ଅଣ୍ଡା ସବୁ ଖୋଲୁଛନ୍ତି। ଏବେ ଅଣ୍ଡା ସବୁ ବଏଲ୍ କରିବା ପାଇଁ ରଖାହବ। ଏବେ ସବୁ ଅଣ୍ଡା ମମି ବଏଲ୍ କରିବା ପାଇଁ କଡ଼ାରେ ରଖୁଛନ୍ତି।
ଆଜି ଅଣ୍ଡା ଝୋଳ।
ଅଣ୍ଡା ଝୋଳ ହବ ଆଜି।
ବୋଇତାଳୁ ଫୁଲ ବରା।
ଗାଇଜ୍, ଏବେ ମମି ଖାଇବା ନେଇକି ଆସୁଛନ୍ତି ମୋ ପାଇଁ। ବାସ୍, ସକାଳୁ ମୁଢ଼ି ରେଡି। ମୁଁ ବସିକି ଟିକେ ଶାନ୍ତିରେ ଏବେ ଖାଇଦିଏ ମୁଢ଼ିଟା। ତ ଫ୍ରେଣ୍ଡସ୍, ଖାଇସାରିଲିଣି। ମମି ଖାଇବା ପରେ ଯାହା ବି ବନେଇଥିଲେ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଖାଇବା ପରେ ଚା ରେଡି। ଆଗେ ଟିକେ ପାଣି ପିଇଦେବା। ଚାହା ପିଇବା ଆଗରୁ ପାଣି is most important, ନହେଲେ ପେଟ ଗରମ ହେବ। ଏବେ ଅଣ୍ଡା ପଡ଼ିଲା, ଡାଇରେକ୍ଟ ତେଲରେ ଅଣ୍ଡା।
ମାନେ ପୁଣି ଥରେ ଦେଖନ୍ତୁ, ଉଠିକି ଫୋନ୍ ଦେଖୁଛି, ପାଠ ପଢୁନି। କାଲି ଏତେ କହିଲା ପରେ ଭିଡ଼ିଓ ବନଉଥିଲି, ସେଇପାଇଁ ପାଠ ପଢୁଥିଲା ବୋଧେ। ଆଜି ତ ଭିଡ଼ିଓ ବନଉଛି, ପାଠ ପଢ, ପାଠ ପଢ।
ତମେ ତ ହିରୋ, 10 କ୍ଲାସ ହିରୋ, ହାତରେ ଟାଟୁ ପାଇଛ। ରହ ବେ ରହ, ପାଠ ଯେତେବେଳେ ପଢା ହବନି ଏକ୍ଜାମ ଯାଇକି କହିବୁ ବେ ରହ, ମୁଁ ଲେଖି ସାର ତାପରେ ପେପର ନବୁ।
ସୋ ଫ୍ରେଣ୍ଡ, ଯେହେତୁ ଏବେ ମୋର କୁଆଡ଼େ ଯିବାର ନାହିଁ, ତ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର କିଛି ସାର୍ଟିଫିକେଟ୍ ଯେଉଁଟା ମୁଁ ଆଗରୁ ରଖିଛି। ଏତିକି ସାର୍ଟିଫିକେଟ୍ ଡକୁମେଣ୍ଟ ସାଥିରେ ରଖେ। ଏଇଟା ମୁଁ +2 ବେଳେ ଯେତେବେଳେ FM college Fakirmohan ୟୁନିଭର୍ସିଟିରେ ପଢ଼ୁଥିଲି, FM କଲେଜର ଲାଇବ୍ରେରୀ କାର୍ଡ଼ ମିଳିଥିଲା। ବଟ୍ ଦେଖନ୍ତୁ, ଏଟା ଆଜି ଯାଏଁ ସେମିତି ଖାଲି ଅଛି। ମୁଁ ଆଜି ଯାଏଁ +3 କମ୍ପ୍ଲିଟ୍ ହେବାକୁ ଆସିଲାଣି ମୋ ଗ୍ରାଜୁଏସନ୍, ବଟ୍ ମୁଁ ଆଜି ଯାଏଁ ଲାଇବ୍ରେରୀ ଯାଇନାହିଁ ଭିତରକୁ। ସାର୍ଟିଫିକେଟ୍ଟା ମାନେ ସୋସିଆଲ ସାଇନ୍ସ ଅଲମ୍ପିଆଡ଼ ହେଇଥିଲା ଗୋଟେ କଟକରେ। ତାପରେ ଏଟା ଗୋଟେ ଅଲମ୍ପିଆଡ଼ ହେଇଥିଲା। ଦେନ୍ ଏଟା ମୋର ନର୍ସରୀ ଦେଖୁଛନ୍ତି, 2016-17 ନରେ ରନିଂ ଦୌଡ଼ିବାରେ 2007ରେ ଫାଷ୍ଟ ହେଇଥିଲି। ସ୍ଲେଟ୍ ରେସ୍ ଯେଉଁଟାକି ଆପଣମାନେ ଜାଣିଛନ୍ତି, ବୋରାରେ ରହେ, ବୋରା ଭିତରେ ପଶିକି ଦୌଡ଼ି ଡେଇଁ ଡେଇଁ ଯିବାକୁ ପଡ଼େ। 2007 ଫ୍ଲାଗ୍ ରେସ୍ରେ ମୁଁ ଥାର୍ଡ଼ ହେଇଥିଲି। ମୁଁ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲରୁ କ୍ଲାସ୍ ମତଲବ କେଜିରେ ଦେଖନ୍ତୁ, 2008 ଆଣ୍ଡ 9 ମୁଁ କେଜିରେ ଫାର୍ଷ୍ଟ ହେଇଥିଲି ରନିଂରେ। ଏଗେନ୍ ରନିଂରେ ଦୁଇଟା ଫାର୍ଷ୍ଟରେ। 2010-11 ଷ୍ଟାଣ୍ଡାର୍ଡ଼ 2ରେ ମୁଁ ପାଇଥିଲି ମ୍ୟାଥ୍ ଅଲିମ୍ପିଆଡ଼। ତାପରେ ପୁଣି ଥରେ ଏକ୍ଜିବିସନ୍ରେ, ଆମ ସ୍କୁଲରେ ହେଇଥିବା ଏକ୍ଜିବିସନ୍ ମାନେ I think class 6ରେ 2012 କି 13, ସରି, କ୍ଲାସ୍ 5ରେ, I am sorry, class 5 modern ପବ୍ଲିକରେ ଏଟା ଅଛି ସାର୍ଟିଫିକେଟ୍ ଫର୍ ଏକ୍ସିଲେନ୍ସ। ଏଟା କ୍ଲାସ୍ 5ରେ ମୁଁ ପାଇଥିଲି 2013-14। 4ରେ ସର୍ଟପୁଟ୍ରେ ମୁଁ ଥାର୍ଡ଼ ହେଇଥିଲି। ଆପଣମାନେ ଜାଣିଛନ୍ତି ତ ସର୍ଟପୁଟ୍ ଗୋଲା, ସେଥିରେ ବି ଥାର୍ଡ଼ ହେଇଥିଲି। ଗାଏସ୍, ତା ସହିତ ମୁଁ ଏବେ ଆପଣମାନଙ୍କୁ ମୋର ସବୁ ସାର୍ଟିଫିକେଟ୍ସ ଦେଖି ସାରିଲିଣି। ହୋପ୍ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ଏତେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଫୁଲ୍ ସପୋର୍ଟ। ଏବେ ପଚୁଆଇ ଆସୁଛି ମୋତେ ନେବାକୁ ଘରୁ, ତ ମୁଁ ତା ସହିତ ଏବେ ଯାଉଛି ଟିକେ ମାର୍କେଟ ବୁଲାବୁଲି କରିବି, କାହିଁକିନା ଟିକେ କିଛି କାମ ଅଛି। ଆଉ ବାହାରି ଆସିଲେଣି। ଗାଏସ୍, କାଲି ମୁଁ ଏ ଗାଡ଼ିର ହେଡ଼ଲାଇଟ୍ଟା କାମ କରୁଥିଲି, କାହିଁକିନା ୟାର ହେଡ଼୍ ଆଉ ଡିପୋଟା କାମ କରୁନଥିଲା। ରାତିରେ କାମ କରିକି ଆସିଲି, ସକାଳୁ ପୁଣି ଗାଡ଼ି ଷ୍ଟାର୍ଟ ମାରିକି ଦେଖିଲା ବେଳକୁ ଇଏ କାମ କରୁନାହିଁ। ଆଜି ପୁଣି ଥରେ ନେଇକି ଯିବି ସେ ଗ୍ୟାରେଜ୍ ବାଲା ପାଖକୁ, ଫ୍ରିରେ କାମ କହୁଛନ୍ତି। ଠିକ୍ କହିଲି କି ନାହିଁ? ତ ଫ୍ରେଣ୍ଡସ୍, ପଚୁଆଇ ପାଇଁ ବହୁତ ୱେଟ୍ କଲି, ବଟ୍ ସେ ଏତେ ଯାଏଁ ଆସିନାହାନ୍ତି। ମୁଁ ଏବେ ବି ଗଳି ସାମ୍ନାରେ ଠିଆ ହେଇଛି, ଦେଖନ୍ତୁ। କ'ଣ କରିବି, ୟା ସହିତ ଖେଳୁଥିଲି, ଇଏ ବି ଥକି ଥକି ସରିଗଲାଣି। ମୁଁ ହିଁ ଏକା ଲୋକ, ବୋର୍ ହବା ଆଉ କ'ଣ। ଦେଖିବା ସେ କେତେବେଳେ ଆସୁଛନ୍ତି। ଥରେ ଲଙ୍ଗ ୱେଟ୍, ମୁଁ ଯେଉଁଟା ଆପଣଙ୍କୁ କହିଥିଲି, ପଚୁଆଇ ଆସିଯାଇଛି। ପଚୁଆଇ, ପଚୁଆଇ,
ଆସ।
ଆଜି ଏଇ କଥାଟା କହିଦେଇକି ଖୁସି କରିଦେଲ। ଏଇ କେଇଠି ଥିଲ?
ସରସ୍ୱତୀ ପୂଜାରେ କଲେଜ ଛକରେ ହବ ମଜା।
Guys, ଦେଖନ୍ତୁ, ତିନିଟା ଗାଡ଼ି, ଗୋଟେ ଗାଡ଼ି ନେଇକି ଯାଉଛି, ତିନିଟା ଗାଡ଼ି ବାନ୍ଧତେ ପଡ଼ିବ ଭାଇ। ତ ଗାଇସ୍, ମୁଁ ଏବେ ମୋର ଟିକେ ବ୍ୟାଙ୍କରେ କାମ ଥିଲା, ବ୍ୟାଙ୍କରେ ସବୁ କାମ ସାରିକି ପଚୁଆଇ ମୋତେ ଏବେ ଯାଉଛନ୍ତି ଘରେ ଛାଡ଼ିବାକୁ।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖୁଛନ୍ତି, ଏଠି ଚେକିଂ ଚାଲିଛି ଆମ ଘର ସାମ୍ନା ଛକରେ। ଆଉ thank ଗଡ଼୍, ମୁଁ ତ ଆଜି ବାଇକ୍ ଆଣିନାହିଁ। ଯାହା ହଉ, ଯେଉଁମାନେ ବି ଆଜି ଏପଟ ଦେଇକି ଆସିବେ, ପୁରା ବାମ୍ଫ ନେବେ ଭାଇ।
ଖାଇବାକୁ ସରିଛି?
ଅଣ୍ଡା ଝୋଳ।
କାଇଁ ଅଣ୍ଡା କାଇଁ, ଖାଲି ଭାତ।
ହେଲେ ଆଣି ବୋଇତାଳୁ ଫୁଲ ବଡ଼ା। ଆଚ୍ଛା, ଅଣ୍ଡା ଝୋଳ।
ବାସ୍, ଏଠି ତରକାରୀ କାଟା ହେଇସାରିଲାଣି। ମିକ୍ସଚର ଖାଇବୁ ତ? ଭାତରେ ମିକ୍ସଚର। ତ ଗାଇସ୍, ଖାଇ ପିଇ ସାରିଲିଣି, ଖାଇ ପିଇକି ରେଷ୍ଟ କରିକି ଏବେ ଉଠି ବି ସାରିଲିଣି। ଟାଇମ୍ ବି ଅଲମୋଷ୍ଟ ହେଇଗଲାଣି, 5ଟା ଅଲମୋଷ୍ଟ ହେଇଗଲାଣି। ଆଉ ଆପଣମାନେ ଦେଖୁଥିବେ, ଇଏ ଏତେ ପର୍ଯ୍ୟନ୍ତ ବାହାରୁ ନାହିଁ କି ଟ୍ୟୁସନ୍ ପାଇଁ କହିଲା ବେଳକୁ ଯାଉନାହିଁ, ଖାଲି ବୁଲୁଛି। ଏ ମୁହଁଟା ଦେଖା, ମୁହଁଟା ଦେଖା। ଟ୍ୟୁସନ୍ ଆଉ କେତେ ସମୟ ଲେଟ୍ ଅଛି? ଅଧଘଣ୍ଟେ। ଅଧଘଣ୍ଟେ ଲେଟ୍ ହେଲା ବୋଲି ଯିବୁନି? ଠିଆ ହବୁ ଏଠି।
ଦୁବାଇ ଚକୋଲେଟ୍ ନେଇଛ?
ଦୁବାଇ ଚକୋଲେଟ୍ ପଚୁଆଇ ଆଣିଛି, ଦୁବାଇ ଚକୋଲେଟ୍।
ତମର
ୟା ସହ ମୁଁ ମୋ ବ୍ଲଗ୍ ଏବେ ଏଣ୍ଡ କରୁଛି। ଆଉ ଇଫ୍ ଆପଣମାନଙ୍କୁ ମୋ ଏଇ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ଏବେ ହିଁ କରନ୍ତୁ। ଆଉ ଗାଇଜ୍, ମୋତେ ଫୁଲ୍ ସପୋର୍ଟ କରନ୍ତୁ। ଆଉ ଇଫ୍ ଆପଣମାନେ ମୋ ଭିଡ଼ିଓରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଆପଣମାନେ ଚାହୁଁଛନ୍ତି ମୁଁ ଲଙ୍ଗ ଭିଡ଼ିଓଜ ଆଣେ, ତ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଲଙ୍ଗ ଭିଡ଼ିଓଜ ବି ଆଣିବି। ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଫୁଲ୍ ବୋବାଲ ଓଡ଼ିଆ ଟୋକାକୁ। Till then, thank you, bye bye.